ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଅଲୌକିକ ବିବାହର ପର୍ବ ଶୀତଳ ଷଷ୍ଠୀ ପାଇଁ ସାରା ସମ୍ବଲପୁର ଉତ୍ସବ ମୁଖର। କନ୍ୟାଳୟକୁ ଆଗମନ କରୁଛନ୍ତି ଦେବୀ ପାର୍ବତୀ। ଗତବର୍ଷର କନ୍ୟା ପିତାମାତାଙ୍କ ଗଣ୍ଠାଳ ପିଟା ପରେ ଏ ବର୍ଷର କନ୍ୟା ପିତାମାତା ମନ୍ଦିର ଯାଇ ଦେବୀ ପାର୍ବତୀଙ୍କୁ ଘରକୁ ଆଣୁଛନ୍ତି। ତେବେ ଘରେ ପହଞ୍ଚିବା ପରେ ସ୍ୱାଗତ କରାଯିବା ସହ ହଳଦୀ କାର୍ଯ୍ୟକ୍ରମ ରହିଛି। ଏନେଇ କନ୍ୟା ପିତାମାତା ଘରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସମ୍ବଲପୁର ସହଯୋଗୀ ଦଧିବାମନ ନାୟକ। ଦଧିବାମନ, ବର୍ତ୍ତମାନ କ'ଣ ଚାଲିଛି ନୀତିକାନ୍ତି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ପାଇଁ?
ହଁ, ନିଶ୍ଚିତ ଭାବରେ ଦେଖିପାରୁଥିବେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁର ସହର ଉତ୍ସବ ମୁଖର ହୋଇପଡ଼ିଛି। ଆଜି ଝାଡ଼ୁଆପଡ଼ାର ଯେଉଁ କନ୍ୟା ପିତାମାତା ରହିଛନ୍ତି, ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ କନ୍ୟା ପିତାମାତା ସପତ୍ନୀଙ୍କ ଦାୟିତ୍ୱ ତୁଲାଇଛନ୍ତି। ଆମେ ଏବେ ତାଙ୍କ ଘରେ ଅଛୁ। ଆଉ କିଛି ସମୟ ପରେ ଯେଉଁ ବୈବାହିକ ରୀତିନୀତି ଅନୁସାରେ ହଳଦୀ ରୋଶନ ଚାଲିଥାଏ, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବୈବାହିକ ରୀତିନୀତି ଅନୁସାରେ ଚାଲିଥାଏ, ସେଇଥିପାଇଁ ଆଜି ସେ ହଳଦୀ ରୋଶନ ପୂର୍ବରୁ ଏବେ ବ୍ରହ୍ମ ସମାଜ ପକ୍ଷରୁ ଏବେ ବିଷ୍ଣୁ ସହସ୍ର ନାମ ପଠନ ଚାଲିଛି। ଦେଖିପାରୁଥିବେ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ସାଙ୍ଗରେ ରହିଛନ୍ତି। ଏହି ପୂଜା ପାଠ ଚାଲିଛି। ଆଉ କିଛି ସମୟ ପରେ ଯେଉଁ ହଳଦୀ ରୋଶନ ଚାଲିବ, ତାପରେ ଆଜି ସନ୍ଧ୍ୟା ସମୟରେ ଦେବଦେବ ମହାଦେବ ବରଯାତ୍ରୀ ଶହ ଶହ ଭକ୍ତଙ୍କ ଆଗମନ ହେବେ ତାଙ୍କ ଘରକୁ। ଆଉ ସେଇଥିପାଇଁ ମଧ୍ୟ ତାଙ୍କର ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏବେ ବିଷ୍ଣୁ ସହସ୍ର ନାମ ପଠନ ବ୍ରହ୍ମ ସମାଜ ପକ୍ଷରୁ ଚାଲିଛି। ଏଠି ମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ଏବେ ଏଠି ତାଙ୍କର ପରିବାର ସମ୍ପର୍କୀୟ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବାହାରେ ଆମର ତାଙ୍କର ପରିବାର ନିଶ୍ଚିତ ଭାବରେ ରଖିବା। ଯେଉଁ ବିବାହ ଉତ୍ସବ ପାଇଁ ଯେତେବେଳେ ଆରମ୍ଭ ହୋଇଥାଏ, ବିବାହ ଉତ୍ସବ ପାଇଁ ପରିବାର ବନ୍ଧୁବର୍ଗ ସମସ୍ତେ ଯେତେବେଳେ ଆସିଥାନ୍ତି, ସେଇଥିପାଇଁ ଠିକ୍ ସେହିଭଳି ତାଙ୍କ ଘରକୁ ପୂର୍ବ ନିର୍ଦ୍ଧାରିତ ଅନୁସାରେ ତାଙ୍କର କୁନିଆ ହିସାବରେ ଆସିଛନ୍ତି। ଆଉ ପଚାରିବା ଏବେ ଯେଉଁ ଏ ବିବାହ ଉତ୍ସବରେ ସାମିଲ ହେଇଛନ୍ତି ଆଜି ଆପଣଙ୍କ ବନ୍ଧୁ ବାନ୍ଧବ ସମସ୍ତେ, କନ୍ୟା ଆଜି ସନ୍ଧ୍ୟା ସମୟରେ ଦେବଦେବ ମହାଦେବ ବରଯାତ୍ରୀ ବେଶରେ ଆସିବେ। ଆଉ କିଛି ସମୟ ପରେ ଆପଣଙ୍କର ଯେଉଁ ବନ୍ଧୁ ମନ୍ତ୍ରୀ ସୁରେଶ ପୂଜାରୀ ତାଙ୍କ ଧର୍ମପତ୍ନୀଙ୍କ ସହିତ କନ୍ୟାଦାନ କରିବେ। ଆପଣମାନେ ପରିବାର ବନ୍ଧୁବର୍ଗ ଉପସ୍ଥିତ ରହି କେମିତି ଭାଗ୍ୟ ମନେ କରୁଛନ୍ତି ଆଉ ମାହୋଲ କେମିତି ରହିଛି?
ଆଉ ଆଜି ତ ବହୁତ ସୌଭାଗ୍ୟ ଆମର, ଆମେ ମାଙ୍କୁ ନେଇକରି ଆସିଲୁ ମନ୍ଦିରରୁ ଚାଲି ଚାଲି ଏତେ ଦୂର। ଏବେ ହଳଦୀ ହେବ, ସବେ ହଳଦୀମୟରେ ପିନ୍ଧିଛୁ ଆଉ ସମସ୍ତେ ଏତେ ଖୁସି ଯେ ତା ବର୍ଣ୍ଣନା କରି ନାଇଁ ହେବା। ହଁ।
ଆଉ ଜଣେ ତାଙ୍କର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଉ କିଛି ସମୟ ପରେ ହଳଦୀ ରୋଶନ ଚାଲବା, ଯେମିତି ବିବାହ ଉତ୍ସବରେ ଚାଲିଥାଏ, ଆଉ ସେ ହଳଦୀ ରୋଶନରୁ କେମିତି ମାତା ପାର୍ବତୀଙ୍କର ରୋଶନ ଚାଲବା ଆଉ ବିବାହ ଉତ୍ସବ କେମିତି ତାକୁ ଏନ୍ଜୟ କରୁଛନ୍ତି ଆପଣମାନେ?
ଆମେମାନେ ସବେ ପରିବାର ବର୍ଗ ବହୁତ ଏନ୍ଜୟ କରୁଛୁ। ଏବେ ଟିକେ ପରେ ହଳଦୀ ଷ୍ଟାର୍ଟ ହେଇଯିବା, ସମସ୍ତେ ମିଶିକରି ମାତା ପାର୍ବତୀଙ୍କୁ ଆମେ ହଳଦୀ ଲଗେଇମୁ। ଆମେ ଆଉ ବହୁତ ଖୁସି, ବହୁତ ଖୁସି।
ସାଙ୍ଗସାଥି ପରିବାର ବନ୍ଧୁବର୍ଗ ଏଠି ଉପସ୍ଥିତ ହେଇଛନ୍ତି?
ବହୁତ ବହୁତ ସମସ୍ତ ପରିବାର, ସମସ୍ତ ଭାଇ ବନ୍ଧୁ ପରିବାର ବର୍ଗ ଆସିଛନ୍ତି ଆଉ ଘର ଲୋକ ସମସ୍ତେ ଏଠି ବସିଛନ୍ତି। ଆମେମାନେ ଏବେ ଜଷ୍ଟ ଆଉ ଟିକେ ଗଲେ ଭଗବାନଙ୍କର ହଳଦୀ ଆମେ ସେରେମନିରେ ଆମେ ଯୋଗ ଦେବୁ ଏବେ। ଆଉ ସମସ୍ତେ କନ୍ୟା ମାତା ପାର୍ବତୀଙ୍କୁ ହଳଦୀରେ ମଖେଇବୁ, ହଳଦୀ ମଖେଇବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଆଉ କିଛି ସମୟ ପରେ ତାଙ୍କର ହଳଦୀ ରୋଶନ କାର୍ଯ୍ୟକ୍ରମ ହେବ, ସେଇଥିରେ ସମସ୍ତେ ପରିବାର ବନ୍ଧୁବର୍ଗ ସମସ୍ତେ ସାମିଲ ହେବେ। ଆଉ ତାଙ୍କର ଯେଉଁ କନ୍ୟା ପକ୍ଷର ଯେଉଁ ଆଉ ଜଣେ ପରିବାର ସମ୍ପର୍କୀୟ ଅଛନ୍ତି, ଆଜ୍ଞା, ଆଉ କିଛି ସମୟ ପରେ ହଳଦୀ ରୋଶନ ହେବା, ବିବାହ ଉତ୍ସବ ମଧ୍ୟ ରୀତିନୀତି ଅନୁସାରେ ହେବା, ବରଯାତ୍ରୀରେ ବାବା ଭୋଲେ ବାବା ଆସିବେ, କେମିତି ବ୍ୟବସ୍ଥା କରିଛନ୍ତି?
ଆମର ଆଡ଼ୁ ତ ସବୁ ପ୍ରକାର ବ୍ୟବସ୍ଥା ହେଇଛେ। ଏବେ ଝିଅ ପାର୍ବତୀଙ୍କୁ ଧରିକରି ଆଇଲୁ ଘରକେ, ଆଉ ସନ୍ଧ୍ୟାରେ ବରାତି ଆଇବେ, ବରଯାତ୍ରୀମାନଙ୍କ ଲାଗି ସବୁ ବ୍ୟବସ୍ଥା ହେଇଛେ। ସବୁ ପ୍ରକାର ଆମର ଯେତିକି ଆୟୋଜନ କରବାର କଥା ଝିଅ ପକ୍ଷରୁ ଆମେ ସବୁ କରିଛୁ। ଆଉ ଆଗକେ ତାଙ୍କର ଆଶୀର୍ବାଦ, ଆଉ ସେ ତ ସବୁ କର୍ତ୍ତା କର୍ତ୍ତା ବିଧାତା, ବୁଝିଲେ।
ହଁ, ଯାହା କହୁଥିଲେ ଏ ଯେଉଁ ଦେବଦେବ ମହାଦେବ ସେ ହିଁ ହେଉଛନ୍ତି ହର୍ତ୍ତା କର୍ତ୍ତା ବିଧାତା, ସେଇଥିପାଇଁ ତାଙ୍କ ଯେଉଁ ଏସବୁ ଉପରେ ସମର୍ପଣ କରିଦେଇଛନ୍ତି। ଆଉ କିଛି ସମୟ ପରେ ଯେଉଁ ବିଭିନ୍ନ ହଳଦୀ ରସମ କାର୍ଯ୍ୟକ୍ରମ ହେବ, ସନ୍ଧ୍ୟା ସମୟରେ ଯେଉଁ ଦେବଦେବ ମହାଦେବ ଏବଂ ଶିବ ପାର୍ବତୀଙ୍କର ହାତଗଣ୍ଠି ପଡ଼ିବ, ବିବାହ ଉତ୍ସବ ହେବ। ଆସନ୍ତାକାଲି ଯୁଗଳ ମୂର୍ତ୍ତିଙ୍କୁ ସମ୍ବଲପୁର ତଥା ଆଖପାଖ ଅଞ୍ଚଳରୁ ଓଡ଼ିଶା ବାହାରୁ ଆସିଥିବା ହଜାର ହଜାର ଭକ୍ତ ଆସନ୍ତାକାଲି ସେଇ ଦେବଦେବ ମହାଦେବ ଏବଂ ପାର୍ବତୀଙ୍କର ଯୁଗଳ ଦର୍ଶନ କରିବେ। ଆଉ ସେହି ଦର୍ଶନକୁ ସମସ୍ତଙ୍କର ଗୋଟାଏ ବର୍ଷର ଅପେକ୍ଷା ରହିଥାଏ, ସେଇଥିପାଇଁ ମନରେ ମଧ୍ୟ ସମ୍ବଲପୁରବାସୀଙ୍କର ଉତ୍ସାହ ଉଦ୍ଦୀପନା ରହିଛି। ଆଉ ବୈବାହିକ ରୀତିନୀତି ଅନୁସାରେ ଯେଭଳି ଭାବରେ ବରଯାତ୍ରୀ ଆସିଥାନ୍ତି। ବରଯାତ୍ରୀ ଆସିଲେ ବରଯାତ୍ରୀଙ୍କର
ନିହାତି ଭାବରେ ସାମାଜିକ ପ୍ରଥା ପରମ୍ପରା ଚଳଣି ଯାହା ରହିଛି, ତାହା ଏହି ଦେବଦେବ ମହାଦେବଙ୍କ ବିବାହ କାର୍ଯ୍ୟରେ ମଧ୍ୟ ସେ ସବୁ ପ୍ରଥା ପରମ୍ପରା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ଦଧିବାମନ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।